ହ୍ୟାଲୋ ଏଭ୍ରିୱାନ୍, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପାର୍ଟସ୍ ଅଫ୍ ସ୍ପିଚ୍। କ'ଣ? ପାର୍ଟସ୍ ଅଫ୍ ସ୍ପିଚ୍ ହେଲା। ତ ପାର୍ଟସ୍ ଅଫ୍ ସ୍ପିଚ୍ କେତେ ପ୍ରକାରର ନା ଜାଣିଥିଲେ ଆଠ ପ୍ରକାରର। କ'ଣ କ'ଣ? Verb, noun, pronoun, adjective, adverb, interjection, conjunction, preposition ହେଲା। ତ ଆମେ କେତେ ଜାଣି ଦେଇଥିଲେ? ଆଡ଼ଜେକ୍ଟିଭ୍ ହେଲା। ଆଡ଼ଜେକ୍ଟିଭ୍ କହିଲେ କ'ଣ ନା ବିଶେଷଣ ହେଲା। ତ ଜାଣିଥିଲେ ଆଡ଼ଜେକ୍ଟିଭ୍ ତିନି ପ୍ରକାରର, କ'ଣ କ'ଣ? ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍ ହେଲା। ତ ଆଜି କ'ଣ ପଢ଼ିବା? ଆଡ଼ଭର୍ବ ହେଲା। ଆଡ଼ଭର୍ବ କହିଲେ କ'ଣ ନା କ୍ରିୟା ବିଶେଷଣ ହେଲା। ଆଡ଼ଭର୍ବ କହିଲେ କ୍ରିୟା ବିଶେଷଣ ହେଲା। ତ ଜାଣିନେବା ଆଡ଼ଭର୍ବ କହିଲେ କ'ଣ ନା describes a verb and adjective। କ'ଣ କହିଲା? ଡେସ୍କ୍ରାଇବ୍ କଲେ ବର୍ଣ୍ଣନା କରେ। କାହାକୁ ବର୍ଣ୍ଣନା କରେ? କୌଣସି କ୍ରିୟା। ଭାର୍ବ କହିଲେ କ୍ରିୟା ଜାଣିଛ ହେଲା। ଆଡ଼ଜେକ୍ଟିଭ୍ କହିଲେ ବିଶେଷଣ। କୌଣସି ବିଶେଷଣ ପଦ ଥିବ କିମ୍ବା କୌଣସି କ୍ରିୟା ଥିବ, ସେଇଟାକୁ ଯିଏ ତୁମର ଡେସ୍କ୍ରାଇବ୍ ଅର୍ଥାତ୍ ବର୍ଣ୍ଣନା କଲା, ତାହାକୁ ଆଡ଼ଭର୍ବ ବୋଲି କୁହାଯାଏ। ନେକ୍ସଟ ପଏଣ୍ଟ କ'ଣ ଲେଖା ହେଇଛି? The adverb tells us how often, how, where, when। କ'ଣ କହିଲା? ଦ ଆଡ଼ଭର୍ବ ଅର୍ଥାତ୍ ଯେଉଁ କ୍ରିୟା ବିଶେଷଣ ଆମର ଅଛି, ସେ କ'ଣ ଆମକୁ ଜଣାଏ, କ'ଣ ସୂଚନା ଦିଏ ନା ହାଉ ଅଫନ୍। ହାଉ ଅଫନ୍ କହିଲେ କେତେ ଥର ହେଲା। ହାଉ ଅଫନ୍ କହିଲେ କେତେ ଥର, ହାଉ କହିଲେ କିପରି, ହୁଏର୍ କହିଲେ କେଉଁଠି, ସମସ୍ତେ ଜାଣିଛ। ହୁଏନ୍ କହିଲେ ତୁମର କ'ଣ? କେବେ ହେଲା। ତ କେତେ ଥର, କିପରି ହେଲା। ହୁଏର୍ କହିଲେ ଏଠାରେ ଜାଣିଲ, କୌଣସି ଗୋଟେ ପ୍ଲେସ୍ଟା ଥିଲେ ସେଇଟାକୁ ଜାଣିବ ହେଲା। ତ ସେଇଟା ହେଉଛି ତୁମର ପ୍ଲେସ୍ ଆଡ଼ଭର୍ବ ହେଲା। ହୁଏନ୍ କହିଲେ ଗୋଟେ ଟାଇମ୍କୁ ସୁଝାଉଛି, କେତେବେଳେ ହେଲା। ତ ଟାଇମ୍ କିମ୍ବା କୌଣସି ପ୍ଲେସ୍ କିମ୍ବା କିପରି କୌଣସି ଗୋଟେ କାମ ହେଉଥିବ, ତ କାମଟା କିପରି ହେଲା କିମ୍ବା କାମଟା କେତେ ଥର ହେଲା, ତ ସେଇଟାକୁ ଯିଏ ଆମକୁ ଜଣାଉଥିବ, ସେଇ ୱାର୍ଡ଼ଟାକୁ ତୁମର କ'ଣ କୁହାଯାଏ? ଆଡ଼ଭର୍ବ କୁହାଯାଏ। ଜାଣିପାରିଲ? ଏକ୍ଜାମ୍ପଲ୍କୁ ଯିବା ହେଲା। ତ ଏଇଠି ପ୍ରଥମେ ଦେଖିନିଅ କ'ଣ ଲେଖା ହେଇଛି, ସ୍ଲୋଲି, ଅଲୱେଜ୍, ୟଷ୍ଟରଡେ। ତ ମୁଁ କହିଥିଲି କେତେ ଥର, କିପରି, ହ୍ୱେର୍, when, ତ ଏଇଭଳିଆ ଜିନିଷ ହେଲା। ତ ତୁମର ଏଠାରେ ୟଷ୍ଟରଡେ ସିଏ କ'ଣ ବତେଇଲା ନା ତୁମର କେତେବେଳେ ହେଲା। ଅଲୱେଜ୍ କହିଲେ କ'ଣ କହିଲା ସିଏ ନା ହାଉ ଅଫନ୍, କେତେ ଥର ହେଲା। ଆଉ ସ୍ଲୋଲି କହିଲେ କିପରି ହେଲା। ସ୍ଲୋଲି ମାନେ ଧୀରେ ଧୀରେ ହେଲା। ସପୋଜ୍ ନା ମୁଁ କହିବି ଯେ ମୁଁ ଧୀରେ ଧୀରେ ଦୌଡ଼ିଲି ହେଲା। ଏଠି କୋଶ୍ଚିନ୍ କ'ଣ ହେବ? ମୁଁ କିପରି ଦୌଡ଼ିଲି? ହାଉ ସ୍ଲୋଲି, ଧୀରେ ଧୀରେ। ଜାଣିପାରିଲ ଜିନିଷଟା କ'ଣ? ଠିକ୍ ଅଛି। ତ ଏକ୍ଜାମ୍ପଲ୍କୁ ଦେଖିନେବା। We play together every day, ଅର୍ଥାତ୍ ଆମ୍ଭେ ସବୁଦିନେ ଖେଳୁ ହେଲା। ଆମ୍ଭେ ସବୁଦିନେ ଏକାଠି ଖେଳୁ ହେଲା। ଟୁଗେଦର କହିଲେ ଏକାଠି, ଏକାଠି ହେଇକି ଖେଳୁ ହେଲା। ଏଭ୍ରିଡେ କହିଲେ ସବୁଦିନେ ହେଲା। ତ ଏଠାରେ ଏଭ୍ରିଡେ ହେଉଛି ତୁମର ଆଡ଼ଭର୍ବ। କାହିଁକି ନା ଇଏ ଆମକୁ କହିଲା କେବେ ଆମେ ଖେଳୁ ନା ସବୁଦିନେ ଆମେ ଖେଳୁ ହେଲା। ୱେନ୍କୁ ସୂଚେଇଲା ଇଏ ହେଲା। ତ ନେକ୍ସଟ କ'ଣ ଅଛି? Last night I slept really well। କ'ଣ କହିଲା? ଲାଷ୍ଟ ନାଇଟ୍ ଅର୍ଥାତ୍ ଗତକାଲି ମୁଁ ଭଲସେ ଶୋଇଲି ହେଲା। ଲାଷ୍ଟ ନାଇଟ୍ କହିଲେ ତୁମର ଗତକାଲି, ରିଏଲି ୱେଲ୍, ୱେଲ୍ କହିଲେ ହେଲା ଭଲସେ, ପୁରା ଭଲସେ, ଭଲସେ ମୁଇଁ ଶୋଇଲି, ମୋ ନିଦ ପୁରା ବଢ଼ିଆ ସେ ପଡ଼ିଲା ହେଲା। ତ ସମସ୍ତେ କୁହନ୍ତିନି, ଶୁଣିଥିବ ତ ସେଇ ଟାଇପ୍ର ହେଲା। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଅଛି ହେଲା? I always like to read novel। ଏଠା ତୁମେ ଜାଣିପାରିଲ କ'ଣ ନା ଅଲୱେଜ୍ ହେଉଛି ତୁମର ଆଡ଼ଭର୍ବ ହେଲା। ନୋଭେଲ୍ କହିଲେ କ'ଣ ନା ଉପନ୍ୟାସ ହେଲା। କ'ଣ କହିଲା? I always like to read novel, ଅର୍ଥାତ୍ ମୁଁ ସବୁବେଳେ ନୋଭେଲ୍ ଅର୍ଥାତ୍ ଉପନ୍ୟାସ ପଢ଼ିବା ପାଇଁ ପସନ୍ଦ କରେ, ମୋତେ ଭଲ ଲାଗେ ପଢ଼ିବା ପାଇଁ ହେଲା। ତ ଆମର ଅଲୱେଜ୍ଟା କ'ଣ ବତେଇଲା ନା ହାଉ ଅଫନ୍ ହେଲା। ମୁଁ କେତେ ଥର ନା ସବୁବେଳେ ମୋତେ ପଢ଼ିବା ଲାଗି ଇଚ୍ଛା ଲାଗେ ହେଲା। ତ ଲାଷ୍ଟ ନାଇଟ୍ ତୁମ ଟାଇମ୍କୁ ସୂଚେଇଲା, ଆଉ ତୁମର ଯେଉଁ ଏଭ୍ରିଡେ ଇଏ ମଧ୍ୟ ଟାଇମ୍କୁ ସୂଚେଇଲା। ଜାଣିପାରିଲ? ଠିକ୍ ଅଛି। ତ ଏଇଗୁଡ଼ାକୁ ତୁମର କ'ଣ କୁହାଯାଏ? ଆଡ଼ଭର୍ବ। ଠିକ୍ ଅଛି, ଆଗକୁ ଯିବା। ଦେନ୍ ପଢ଼ିବା ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ କହିଲେ କ'ଣ ନା କୌଣସି ଅବ୍ୟୟ ଶବ୍ଦ। ଅବ୍ୟୟ ଶବ୍ଦ କହିଲେ କ'ଣ? କୌଣସି ବିସ୍ମୟ ସୂଚକ ଶବ୍ଦ ହେଲା। ବିସ୍ମୟ ଅର୍ଥାତ୍ ତୁମେ ନା ସପୋଜ ବିସ୍ମୟ ଆଶ୍ଚର୍ଯ୍ୟ ହେଇଯାଉଛ ହେଲା। ନା ସପୋଜ ତୁମ ସାମ୍ନାରେ ସ୍ୱୟଂ ଭଗବାନ ଆସିକି ଛିଡ଼ା ହେଇଯିବେ ହେଲା, ତ ତୁମକୁ କେମିତି ଲାଗିବ ହେଲା? ପୁରା ଆଶ୍ଚର୍ଯ୍ୟ ଲାଗିବ କି ନାହିଁ? ତୁମେ ପୂର୍ବରୁ କେବେ ଭଗବାନଙ୍କୁ ଦେଖିଛ କି? ଦେଖିନ ହେଲା। ତ ସ୍ୱୟଂ ଭଗବାନ ତୁମକୁ ଦର୍ଶନ ଦେଇଦେଲେ, ତୁମେ ଏଠି ପୁରା ଆଶ୍ଚର୍ଯ୍ୟ ହେବନି? କ'ଣ କହିବ? ୱାଓ ହେଲା। ତ ଠିକ୍ ସେହିଭଳି ଇଣ୍ଟରଜେକ୍ସନ୍ କହିଲେ କ'ଣ? ୱାଓ, ଓହ, ହେଇ, ଯେତେ ସବୁ ତୁମର ବିସ୍ମୟ ସୂଚକ, ଅର୍ଥାତ୍ ତୁମେ ଗୋଟେ ଆଶ୍ଚର୍ଯ୍ୟ ହେଇଯାଉଛ। ଆଶ୍ଚର୍ଯ୍ୟ ହେଲା ପରେ "Wow, what a beautiful scenery" ହେଲା, "What a scenery" ହେଲା। ତୁମେ କହିଲ ବ୍ୟୁଟିଫୁଲ୍ ହେଲା, ପୁରା ସୁନ୍ଦର, ବହୁତ ସୁନ୍ଦର ହେଲା। ତ ଏଇଭଳି ଜିନିଷ ତୁମେ କହିଲ ହେଲା, "What a scenery", ଗୋଟେ ଦୃଶ୍ୟଟା କିପରି ଅଛି, ବହୁତ ମଜା ଲାଗୁଛି।
ହେଲା। ତ ତୁମେ ଏଠି କ'ଣ ଆଶ୍ଚର୍ଯ୍ୟ ହେଇଗଲ, ତାର ସୌନ୍ଦର୍ଯ୍ୟରେ ତୁମେ ମୋହିତ ହେଇଗଲ, ହେଲା। ମୋହିତ ହେଇକି ତୁମେ ଆଶ୍ଚର୍ଯ୍ୟ ହେଇଗଲ, ତ ସେଇଟାକୁ ତୁମର ଇଣ୍ଟରଜେକ୍ସନ୍ କୁହାଯାଏ, ହେଲା। ଇଣ୍ଟରଜେକ୍ସନ୍ କହିଲେ କୌଣସି ଗୋଟେ ୱାର୍ଡ଼ ଯେଉଁଟା ତୁମର ଆଶ୍ଚର୍ଯ୍ୟ ହେଇଥିବା ଅବସ୍ଥାକୁ ଆମକୁ ସୂଚଉଥିବ, ହେଲା। ତ ଏ ଭିତରୁ ୱାଓ, ଓ, ହେଇ, ହେଲା, ଏଇଭଳିଆ ଅଲଗା ମଧ୍ୟ ଅଛନ୍ତି, ଠିକ୍ ଅଛି। ତ ଡେଫିନେସନ୍ ଜାଣିନେବା। ଏକ୍ସପ୍ରେସ୍ ଷ୍ଟ୍ରଙ୍ଗ ଇମୋସନ୍, ହେଲା। ତ ସେଇଟା ମୁଁ କହିଲି, ଷ୍ଟ୍ରଙ୍ଗ ଇମୋସନ୍ କହିଲେ ତୁମର ଯେଉଁ ଆଶ୍ଚର୍ଯ୍ୟ ହେଇକି ଅଛ, ଆଶ୍ଚର୍ଯ୍ୟର ତୁମର ଭାବନାଟାକୁ ଯେଉଁ ୱାର୍ଡ଼ଟା ତୁମର କ'ଣ ଏକ୍ସପ୍ରେସ୍ କରେ, ଅର୍ଥାତ୍ ଏକ୍ସପ୍ଲେନ୍, ଆମକୁ ସୂଚାଏ, ଦର୍ଶାଏ, ତ ସେଇଟାକୁ ତୁମର ଇଣ୍ଟରଜେକ୍ସନ୍ କୁହାଯାଏ। And is often followed by an exclamation mark. Very very important, exclamation word mark, ହେଲା। ଏକ୍ସକ୍ଲାମେସନ୍ ମାର୍କ ନିହାତି ଦେବ, ହେଲା। କୌଣସି ତୁମେ ଏଇଭଳିଆ ଯଦି ୱାଓ, ଓ, ହେଇ ଏଇଭଳିଆ କୌଣସି ଗୋଟେ ଲେଖୁଛ, ତାପରେ ଏକ୍ସକ୍ଲାମେସନ୍ ମାର୍କ, ହେଲା। ଏକ୍ସକ୍ଲାମେସନ୍ ମାର୍କ, ଏଟାକୁ ଏକ୍ସକ୍ଲାମେସନ୍ ମାର୍କ କୁହାଯାଏ। ଅର୍ଥାତ୍ ଓଡ଼ିଆରେ ତୁମେ କ'ଣ କୁହ? ବିସ୍ମୟ ସୂଚକ ଚିହ୍ନ, ହେଲା। ବିସ୍ମୟ ସୂଚକ ଚିହ୍ନକୁ ଜାଣିଥିବ ସମସ୍ତେ ଏଇ ଚିହ୍ନଟା, ହେଲା। ତ ଏଇଟା ହେଉଛି ତୁମର ବିସ୍ମୟ ସୂଚକ ଚିହ୍ନ କିମ୍ବା ଏକ୍ସକ୍ଲାମେସନ୍ ମାର୍କ, ହେଲା। ତ ଏଇଟା ନିହାତି ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଜାଣିନେବା ଏକ୍ଜାମ୍ପଲ୍ କେତେଟା, ହେଲା। "Wow, the view is amazing" କହିଥିଲି। "Wow, the view is amazing" ମାନେ ବହୁତ ମଜେଦାର ଲାଗୁଛି ତ ଭ୍ୟୁଟା। ତ ଯେଉଁ ଭ୍ୟୁ କଲେ ତୁମ ଦୃଶ୍ୟ, ହେଲା, ଦୃଶ୍ୟଟା କି ସୁନ୍ଦର ହେଇଛି, କି ମଜା ଲାଗୁଛି ମ, କୁହ କି ନାହିଁ? ଯେତେବେଳେ ତୁମେ ଆଶ୍ଚର୍ଯ୍ୟ ହେଇଯାଅ, ତ ତୁମକୁ ଅତି ସୁନ୍ଦର ଲାଗେ, ତୁମେ ମୋହିତ ହେଇଗଲ, ତା ସୌନ୍ଦର୍ଯ୍ୟରେ ମୋହିତ ହେଇଗଲ, ହେଲା। ତ ତୁମେ ଆଶ୍ଚର୍ଯ୍ୟ ହେଇଗଲ, ହେଲା। ତ ତୁମେ ମୋହିତ ହେଇନା ଆଶ୍ଚର୍ଯ୍ୟ ହେଇଗଲ। ତ ଏଠି ତୁମର ୱାଓ ହେଉଛି ଇଣ୍ଟରଜେକ୍ସନ୍, ହେଲା। ତାପରେ next, "Hey, I have not seen you in a long time." ଅର୍ଥାତ୍ ହେଇ, ମୁଇଁ ତୁମକୁ ବହୁତ ଟାଇମ୍ ହେଲା ନା ଦେଖିନାହିଁ, କୁଆଡ଼େ ଥିଲ ତୁମେ? ତ ତୁମେ ଆଶ୍ଚର୍ଯ୍ୟ ହେଇକି କୁହ କି ନାହିଁ, ଆରେ ତୁ କୁଆଡ଼େ ଥିଲୁ କିରେ, ତୋତେ ଏତେ ଦିନ ମୁଁ ଦେଖିନି, ହେଲା, ତୋର ବହୁତ ମନେ ପଡ଼ୁଥିଲା, ଆଉ କୁଆଡ଼େ ଥିଲୁ ଏତେ ଦିନ, ହେଲା, ତ ଆଉ ଭେଟଘାଟ ତ ହେଉନୁ, ଏଇଭଳିଆ କୁହ କି ନାହିଁ? ତ ଏଇଠି ମଧ୍ୟ ତୁମେ ଆଶ୍ଚର୍ଯ୍ୟ ହେଇଗଲ, ହେଲା। ତାପରେ କ'ଣ ଅଛି? "Oh, you have done a lot of mistakes." ତ ଏଇଠି ମଧ୍ୟ ତୁମେ ଆଶ୍ଚର୍ଯ୍ୟ ହେଇଗଲେ, କିଏ ତୁମେ କେତେ ମିଷ୍ଟେକ୍ କରିଦେଇଛୁ ଦେଖ, ତୋର ଏକ୍ଜାମ୍, ତୋର ପେପର୍ ଦେଖ, କେତେ ତୁ ଭୁଲ ଭଟକା କରିଦେଇଛୁ ଦେଖ, ତୋର କେତେ ଭୁଲ ବାହାରୁଛି, କରେକ୍ସନ୍ କର, ଏଇଭଳିଆ କୁହ କି ନାହିଁ ତୁମେ କଥାବାର୍ତ୍ତା ହେଲା ବେଳେ ତୁମ ସାଙ୍ଗମାନଙ୍କ ସାଙ୍ଗରେ, ହେଲା। ତ କିମ୍ବା ଟିଚର୍ ମଧ୍ୟ ତୁମକୁ କୁହନ୍ତି, ତୁମର କେତେ ଭୁଲ ହେଇଯାଇଛି ଏକ୍ଜାମ୍ରେ ଆଜି। ତ ସେଠି ତୁମେ ଆଶ୍ଚର୍ଯ୍ୟ ହେଇଯାତି ନାହିଁ, ହେଲା। ତ ସେଇଭଳି ଜିନିଷ, ହେଲା। ତ ଜାଣିପାରିଲ, ତୁମର ଏଇଭଳିଆ ଯେଉଁଟା ତୁମେ ଯେଉଁ ୱାର୍ଡ଼ଟା ତୁମର କ'ଣ ସୂଚାଏ ନା ବିସ୍ମୟ, ହେଲା। ତୁମେ ନା ସବୁ ବିସ୍ମୟ ହେଇଯାଉଛ, ହେଲା, ଆଶ୍ଚର୍ଯ୍ୟ ହେଇଯାଉଛ, ତ ସେଇ ୱାର୍ଡ଼ଟାକୁ ତୁମର ଇଣ୍ଟରଜେକ୍ସନ୍ ବୋଲି କୁହାଯାଏ। କ୍ଲିଅର? ନେକ୍ସଟ ଯିବା କଞ୍ଜକ୍ସନ୍। କଞ୍ଜକ୍ସନ୍ କହିଲେ କ'ଣ? କଞ୍ଜକ୍ଟ କହିଲେ କ'ଣ? କଞ୍ଜକ୍ସନ୍ କହିଲେ କ'ଣ ଆଗ ଜାଣିନିଅ ଓଡ଼ିଆଟା। କଞ୍ଜକ୍ସନ୍ କହିଲେ କ'ଣ ନା ତୁମର ସଂଯୋଜକ ଶବ୍ଦ, ହେଲା। ସଂଯୋଜକ ଶବ୍ଦ ଅର୍ଥାତ୍ କନେକ୍ଟିଂ ୱାର୍ଡ଼, ହେଲା। ଅର୍ଥାତ୍ ଏଠି ଗୋଟେ ରାସ୍ତାଟେ ଅଛି, ଇଆଡ଼େ ଗୋଟେ ରାସ୍ତାଟେ ଅଛି, ହେଲା। ତ ଏଇଠି ଟିକେ ଫାଙ୍କା ଅଛି, ଭାଙ୍ଗି ଯାଇଛି, ହେଲା। ଟିକେ କ'ଣ ଅଛି, ଗାଡ଼ ଟାଇପ୍ର ଟିକେ ହେଇଯାଇଛି, ହେଲା। ତୁମର ଟିକେ ଗାଡ଼ ଟାଇପ୍ର ହେଇଯାଇଛି। ତ ଆଉ ଥରେ ଭଲସେ ଦେଖ, ଏଇଟା ଗୋଟେ ରାସ୍ତାଟେ, ତ ଏଇଠି ତୁମର ଟିକେ ଗାଡ଼ ଟାଇପ୍ର ହେଇଯାଇଛି, ହେଲା। ଗାଡ଼ ତ ଏଇଟା ତୁମର ଯିଏ ହେଲେ ଆସିଲେ ପଡ଼ି ହେବ। ତମେ ଦୟା ଲୋକଟେ, ବଢ଼ିଆ ଲୋକଟେ ତୁମେ, ହେଲା। ତ ତୁମେ କ'ଣ କରିବ ନା ଯାଇକି ସିମେଣ୍ଟ, ବାଲି ଯାହା ଆଣିକି, ଗୋଡ଼ି ଯାହା ଆଣିକି ତୁମେ ସବୁ ଗୁଡ଼ିକି ପୁରା ଫିଲ୍ଅପ୍ କରିଦେଲ, ହେଲା। ତୁମେ ଫିଲ୍ଅପ୍ କରିଦେଲ, ଏଇଟା ପୁରା ସମାନ ହେଇଗଲା, ମିଶିଗଲା କି ନାହିଁ? ତ ସେଇଟା ହେଲା। ତ ତୁମେ ଦୁଇଟା ରାସ୍ତା ଥିଲା, ହେଲା, ଏଇଟା ଭାଙ୍ଗି ଭାଙ୍ଗିନା ଦୁଇଟା ଅଲଗା ଅଲଗା ଥିଲା, ହେଲା। ତ ତାକୁ ମିଶେଇ ଦେଲ, ହେଲା। ତ ମିଶେଇ ଦେଲ, ତ ତୁମେ ଯେଉଁ ମିଶେଇ ଦେଲ, ସେଇଟା ପୁରା ନା ଗୋଟେ ହେଇଗଲା, ହେଲା। ତ ସେଇଟା ଯେଉଁ ତୁମେ ମିଶେଇଲ, ସେଇଟାକୁ ତୁମର କଞ୍ଜକ୍ସନ୍ କୁହାଯାଏ। ଅର୍ଥାତ୍ ତୁମେ ସେଇଟା କଞ୍ଜକ୍ଟ କଲ, ହେଲା, କଞ୍ଜକ୍ଟ କଲ, ହେଲା। ସେଟାକୁ ତୁମର କଞ୍ଜକ୍ସନ୍, ଅର୍ଥାତ୍ ତୁମେ ସଂଯୋଗ କରିଦେଲ। ବୁଝିହେଲା? ଡେଫିନେସନ୍କୁ ଯିବା। କ'ଣ କହିଛି ସେଇଟା, ହେଲା, connect word, phrase or clause, ହେଲା। କୌଣସି ଗୋଟେ ସେଣ୍ଟେନ୍ସ, ହେଲା, କୌଣସି କ୍ଲଜ୍ କିମ୍ବା କୌଣସି ଫ୍ରେଜ୍ ଥିବ, ହେଲା, କୌଣସି ୱାର୍ଡ଼ ଥିବ, ଏଇଭଳିଆ ଜିନିଷ ଗୋଟେ ଯିଏ କନେକ୍ଟ କରେ, ହେଲା। କୌଣସି ନା ସପୋଜ୍ ଦୁଇଟା ୱାର୍ଡ଼ ଅଛି, ହେଲା, ଦୁଇଟା ୱାର୍ଡ଼ ଅଛି, ମୁଁ ଭାତ ଖାଏ, ମୁଁ ରୁଟି ଖାଏ, ହେଲା। ତ ତୁମେ ଏଇନା କ'ଣ ଲେଖ? ମୁଁ ଭାତ ଆଉ ରୁଟି ଖାଏ, ହେଲା। ତ ଏକା ସାଙ୍ଗେ ତୁମେ ଲେଖିଦେଲ ତୁମ ନା ସବୁ ଏଇଟା ଗୋଟେ ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ତୁମେ ଭାତ ଖାଅ, ସେକେଣ୍ଡ ସେଣ୍ଟେନ୍ସ ହେଉଛି ତୁମେ କହିଲ ମୁଁ ରୁଟି ଖାଏ, ହେଲା। ତ ତୁମେ ଏଟାକୁ ମିଶେଇ ଦେଲ, ହେଲା, ଗୋଟେ ମିଶେଇ ଦେଲ, ମୁଁ ଭାତ ଖାଇକି ରୁଟି ଖାଏ, ମିଶେଇ ଦେଲ ନା, ତ ଏଇଟା ଗୋଟେ ହେଇଗଲା। ତ ସେଇଟାକୁ, ହେଲା, ମିଶେଇ ଦେବାଟାକୁ ତୁମର କଞ୍ଜକ୍ସନ୍ ବୋଲି ମଧ୍ୟ କୁହାଯାଏ, କଞ୍ଜକ୍ସନ୍ ବୋଲି କୁହାଯାଏ, ହେଲା। ଏକ୍ଜାମ୍ପଲ୍ ଦେଖିନେବା। I like to watch the television and eat popcorn. କ'ଣ କହିଲା? I like to watch the television. ମୁଁ ଟିଭି ଦେଖିବା ପାଇଁ ବହୁତ ପସନ୍ଦ କରେ, ହେଲା। ଦୂରଦର୍ଶନ, ଟିଭି, ଟେଲିଭିଜନ କହିଲେ ଜାଣିଥିବ, ହେଲା। ଟିଭି ତୁମର ଯେଉଁଟା କହୁଛ ଟେଲିଭିଜନ, ହେଲା। ତ।
ମୁଁ ଟିଭି ଦେଖିବା ପାଇଁ ବହୁତ ପସନ୍ଦ କରେ, ତା ସହିତ ପପକର୍ଣ୍ଣ ଖାଇବାକୁ ମଧ୍ୟ। ପପକର୍ଣ୍ଣ ଖାଇଥିବ ସମସ୍ତେ, ପପକର୍ଣ୍ଣ କୋଡ଼ା ହେଲା, ତ ଲିଆ ଟାଇପ୍ର ଯେଉଁଟା ଥାଏ, ହେଲା, ତ କ'ଣ ଫୁଲି ଫୁଲି ଟାଇପ୍ର ଯେଉଁଟା ଥାଏ, ତ ସେଇଟା ତୁମର ପପକର୍ଣ୍ଣ ବୋଲି କୁହାଯାଏ, ହେଲା। I like to watch the television and eat popcorn. ମୁଁ ଟିଭି ଦେଖିବାକୁ ଏବଂ ପପକର୍ଣ୍ଣ ଖାଇବାକୁ ପସନ୍ଦ କରେ। ତୁମେ ଏଇଟା ତୁମେ କ'ଣ ଥିଲା ନା ଅଲଗା ଅଲଗା ସେଣ୍ଟେନ୍ସ ଥିଲା, ତ ଏଟାକୁ ଭାଙ୍ଗିଦେବା। ଏଣ୍ଡ ସିଏ ହେଉଛି ଆମକୁ ମିଶାଉଛି, ହେଲା। ତ ଏଇଠି କିଛିଟା ଜିନିଷ ଜାଣିନିଅ, and, but, although, or, etcetera etcetera, ବହୁତ ଜିନିଷ ଅଛି, ହେଲା। ତ ଏଇଗୁଡ଼ାକୁ ତୁମର କଞ୍ଜକ୍ସନ୍ ୱାର୍ଡ଼ ବୋଲି କୁହାଯାଏ, ହେଲା। କଞ୍ଜକ୍ସନ୍ ତାହେଲେ ତୁମର ଏଇଠି ଏଣ୍ଡ ହେଉଛି ତୁମର କଞ୍ଜକ୍ସନ୍। ତ ମୁଁ କ'ଣ କହୁଥିଲି? I like to watch the television, ହେଲା। ତ ଏଇଟାକୁ ତୁମେ ଭାଙ୍ଗିଦେବ, ଏଇ ସେଣ୍ଟେନ୍ସଟା ଯେଉଁ ଟୋଟାଲ୍ ଅଛି, ଏଇଠି ଅଧାରୁ ଭାଙ୍ଗିଦେବ। ଏଇଟା କ'ଣ ହେବ? I like to watch television. ଆଉ କ'ଣ ହେବ? ଆଉ ଗୋଟେ ସେଣ୍ଟେନ୍ସ ହେବ ଭରି, I like to eat popcorn, ହେଲା। ତ I like to, I like to ଦୁଇଥର କାହିଁକି ଲେଖିବା? ତା ବଦଳରେ ଏକା ସେଣ୍ଟେନ୍ସଟା ଲେଖିଦେବା, ହେଲା। ତ I like ଟୁଟା ଜଷ୍ଟ ଫାଷ୍ଟ ଲେଖିଦେଲି, ତାପରେ ହିଆଡ଼ର I like ଟୁଟା ହେଲା କାଟିଦେଲି, ତା ବଦଳରେ ଏଣ୍ଡ ଲେଖିଦେଲି। ବୁଝିପାରିଲ ତ ଜିନିଷଟା? ତ ଏଇ ଯେଉଁ ଏଣ୍ଡ ଲେଖିଲ, ସେଇଟାକୁ ତମେ ମିଶେଇ ଦେଲ, ହେଲା। ଦୁଇଟା ସେଣ୍ଟେନ୍ସକୁ ତମେ ମିଶେଇ ଦେଲ, ହେଲା, କଞ୍ଜକ୍ଟ କରିଦେଲ, ମିଶେଇ ଦେଲ। ସେଥିପାଇଁ ତୁମର ଏଣ୍ଡ ହେଉଛି ଏଠାରେ ତୁମର କ'ଣ? କଞ୍ଜକ୍ସନ୍, ହେଲା। ଜାଣିପାରିଲ? ନେକ୍ସଟ ଏକ୍ଜାମ୍ପଲ୍ରେ କ'ଣ ଅଛି? I am very hungry but the fridge is very empty, ହେଲା, very, sorry, but the fridge is empty, ହେଲା। ଫ୍ରିଜ୍ କହିଲେ ଜାଣିଛ, ରେଫ୍ରିଜରେଟର ତୁମର ଯେଉଁ ଥାଏ ଫ୍ରିଜ୍, ହେଲା, ଜାଣିଥିବ, ହେଲା। ଏମ୍ପ୍ଟି କହିଲେ କ'ଣ? ଶୂନ୍ୟ, ହେଲା। ଏମ୍ପ୍ଟି କହିଲେ ତୁମର ଶୂନ୍ୟ, ହେଲା, ଖାଲି ଅଛି, ହେଲା, ଫ୍ରିଜ୍ରେ କିଛି ନାହିଁ, ହେଲା। କିନ୍ତୁ ମୋତେ ବହୁତ ଭୋକ ଲାଗୁଛି। I am very hungry. Hungry କହିଲେ ଭୋକିଲା, ହେଲା। ମୁଁ ବହୁତ ଭୋକିଲା ଅଛି, ହେଲା, ମୋତେ ବହୁତ ଭୋକ ଲାଗୁଛି, ହେଲା, କିନ୍ତୁ ଫ୍ରିଜ୍ରେ କିଛି ନାହିଁ, ହେଲା, କ'ଣ ଖାଇବି? ହେଲା, ଫ୍ରିଜ୍ରେ କିଛି ଖାଇବା ପାଇଁ ନାହିଁ, ଏମ୍ପ୍ଟି, ଶୂନ୍ୟ, ଫ୍ରିଜ୍ ଶୂନ୍ୟ ଅଛି। ତ ଏଠାରେ ତୁମ ବଟ୍ ହେଉଛି ତୁମର BUT, but ହେଉଛି ତୁମର କଞ୍ଜକ୍ସନ୍, ହେଲା। ତ ନେକ୍ସଟ ଯିବା। Ram or Hari will go to Puri, ହେଲା। ରାମ କିମ୍ବା, ଓର୍ କହିଲେ କ'ଣ? ଓର୍ କହିଲେ ତୁମର କିମ୍ବା, ରାମ କିମ୍ବା ହରି ପୁରୀ ଯିବେ, ହେଲା। ରାମ ଯିବ, ରାମ ଯିବ, ନହେଲେ କିଏ ଯିବ ନା ହରି ଯିବ, ହେଲା, ତୁମ ହରି ଯିବ, ହେଲା। ରାମ ଯିବ ନହେଲେ ହରି ଯିବ, ହେଲା। ତ ତୁମେ ଯଦି ଭାଙ୍ଗିଥାନ୍ତ ହେଲେ କ'ଣ ହେଇଥାନ୍ତା? ହେଲା, Ram will go to Puri or Hari will go to Puri. ତ ଏଇଟା ମାନେ ଦୁଇଟା ସେଣ୍ଟେନ୍ସ ବଡ଼ ହେଇଯାଉଛି, ତ ସେଇଟା ଏତେ କାହିଁକି ଲେଖିବା? ତ ଛୋଟ କରିକି କାହିଁକି ଲେଖିଦେବା? Ram or Hari will go to Puri, ହେଲା। ରାମ ନହେଲେ ହରି, ଏମାନଙ୍କ ଭିତରୁ ଯିଏ ହେଲେ ଜଣେ ଯିବ, ହେଲା। ରାମ ନହେଲେ ହରି ପୁରୀ ଯିବେ, ହେଲା। ଜାଣିପାରିଲ? ତ କଞ୍ଜକ୍ସନ୍ କହିଲେ ତୁମର ଏଇଟା ହେଲା। ତାପରେ ଯିବା ପ୍ରିପୋଜିସନ୍, ହେଲା। ପ୍ରିପୋଜିସନ୍ କହିଲେ ତୁମେ ଜାଣିଥିବ, ହେଲା, ଅଣ୍ଡର, ଏବଭ୍, ଇନ୍, ଡ୍ୟୁରିଂ, ହେଲା, ଆଉ ବହୁତ ଗୁଡ଼ିଏ ଜିନିଷ ଅଛି, ବିଲୋ, ଏଭଳିଆ ବହୁତ ଜିନିଷ ଅଛି, ହେଲା। ତ ଦେଖିନେବା, ହେଲା, କ'ଣ? Describes the place, time, direction. କ'ଣ କହିଲା? Describes the time, place ଆଉ ଡାଇରେକ୍ସନ୍। ଡାଇରେକ୍ସନ୍ କହିଲେ ତୁମର ଦିଗ, ଟାଇମ୍ କହିଲେ ସମୟ, ପ୍ଲେସ୍ କହିଲେ କୌଣସି ସ୍ଥାନ, ଜାଣିଛ ସମସ୍ତେ, ଠିକ୍ ଅଛି। ତ ଯିଏ ଯେଉଁ ଗୋଟେ ୱାର୍ଡ଼ଟେ ଥିବ, ସେଇ ୱାର୍ଡ଼ଟା କ'ଣ ସୂଚଉଥିବ ଆମକୁ? କୌଣସି ଜାଗା ପାଇଁ ସୂଚଉଥିବ, ହେଲା, କୌଣସି ଜାଗା ବିଷୟରେ ସୂଚଉଥିବ କିମ୍ବା କୌଣସି ଟାଇମ୍ ବିଷୟରେ ସୂଚଉଥିବ କିମ୍ବା କ'ଣ କୌଣସି ଦିଗ ବିଷୟରେ ସୂଚଉଥିବ, ହେଲା। ମେନଲି ତୁମେ ପ୍ଲେସ୍ ଆଉ ଟାଇମ୍ ଜାଣିଥିବ, ହେଲା। ତ ମେନଲି ତୁମେ ଏଇ ଦୁଇଟା ହିଁ ଜାଣିଥିବ, କିଛି ନହେଲେ ପଛେ ଏଇ ଦୁଇଟା ନିହାତି ଜାଣିଥିବା ଦରକାର, ହେଲା, ପ୍ଲେସ୍ ଆଉ ଟାଇମ୍, ହେଲା। ତ ଏଇ ତିନିଟାକୁ ଯିଏ ସୂଚାଏ, ସେଇଟାକୁ ଆମର ପ୍ରିପୋଜିସନ୍ କୁହାଯାଏ, ଜାଣିପାରିଲ? ହେଲା। It is used before a noun or pronoun, ହେଲା। ଏଇଟା କାହିଁ, କେଉଁ ମାନେ କେତେବେଳେ ୟୁଜ୍ ହୁଏ, ହେଲା, କେତେବେଳେ ୟୁଜ୍ ହୁଏ, ହେଲା? କୌଣସି ନାଉନ୍ କହିଲେ ଜାଣିଛ, ହେଲା, କୌଣସି ନାଉନ୍ ବଦଳରେ କୌଣସି ପର୍ସନ୍ ହେଇପାରେ, କୌଣସି ପ୍ଲେସ୍ ହେଇପାରେ, ହେଲା, କୌଣସି ଜିନିଷ ହେଇପାରେ, ଜାଣିଛ। ଆମେ ପଢ଼ିଥିଲେ ନାଉନ୍ କହିଲେ କ'ଣ, ହେଲା। ନାଉନ୍ କିମ୍ବା କୌଣସି ପ୍ରୋନାଉନ୍। ପ୍ରୋନାଉନ୍ କହିଲେ ଜାଣିଛ, ହି, ସି, ଦେ, ଇଟ୍, ହେଲା। ତ ଏଇଗୁଡ଼ା ତୁମ ପ୍ରୋନାଉନ୍ ହେଲା। ନାଉନ୍ କହିଲେ କେଉଁଟା ନା ନାଉନ୍ କହିଲେ ତୁମର କୌଣସି ପର୍ସନ୍, ଜାଣିଛ, ହେଲା। ତ ଏଇଟା ଆମର ଯେଉଁ ପ୍ରିପୋଜିସନ୍ ଅଛି, ଏଇଟା କେତେବେଳେ ବସେ ନା କୌଣସି ନାଉନ୍ କିମ୍ବା କୌଣସି ପ୍ରୋନାଉନ୍ ପୂର୍ବରୁ ବସେ, ହେଲା, ଜଷ୍ଟ ପୂର୍ବରୁ ବସେ, ଜାଣିପାରିଲ? ହେଲା। ତ ଏଇଗୁଡ଼ା ହେଉଛନ୍ତି ତୁମର ପ୍ରିପୋଜିସନ୍। ତ ନେକ୍ସଟ ଯିବା ଏକ୍ଜାମ୍ପଲ୍କୁ। କ'ଣ ଅଛି? The cat jumped over the table. Over ହେଉଛି ତୁମର କ'ଣ? ପ୍ରିପୋଜିସନ୍, ହେଲା। ସେ ଆକୁ କ'ଣ ବତେଇଲା ନା ଗୋଟେ ଦିଗ, ଗୋଟେ ଜାଗା, ଗୋଟେ ଦିଗ ଆଡ଼େ ସେ ଗୋଟେ ଦିଗ ଆଡ଼େ ସେ ଜମ୍ପ କଲା। ଜମ୍ପ କଲା, ଡେଇଁଲା, ହେଲା। ଗୋଟେ ଦିଗ ଆଡ଼େ ସେ ଡେଇଁଲା, ହେଲା। କେଉଁଠି ଡେଇଁଲା ନା ଉପରକୁ, ହେଲା, ଉପର ଆଡ଼କୁ। ଉପର ଆଡ଼କୁ ଗୋଟେ ଦିଗ କି ନାହିଁ, ହେଲା। ତ ଉପର ଆଡ଼କୁ ସେ ଡେଇଁଲା, ହେଲା। କାହା ଉପରକୁ ନା ଟେବୁଲ୍, ହେଲା, ଟେବୁଲ୍ ଉପରକୁ। ଟେବୁଲ୍ କହିଲେ ମେଜ, ଜାଣିଛ ସମସ୍ତେ। ହେଲା, ଟେବୁଲ୍ ଉପରକୁ ସେ ଡେଇଁଲା, ହେଲା। ଓଭର the table, table ଉପରକୁ ବିଲେଇଟି ଡେଇଁଲା, ଜାଣିପାରିଲ?
ହେଲା। ତ ଏଠାରେ ତୁମର ଓଭର ହେଲା। ତୁମକୁ କହିଥିଲି ଡାଇରେକ୍ସନ୍ ବି ସୂଚଉଥିବ, ହେଲା। ଇଏ ଆମକୁ ଡାଇରେକ୍ସନ୍ ସୂଚେଇଲା, ସେଥିପାଇଁ ଇଏ ହେଉଛି ଆମର ପ୍ରିପୋଜିସନ୍। ତାପରେ next, I am going to Bhubaneswar ହେଲା। I am going to Bhubaneswar ହେଲା। ତ ଏଇଟା ଆମକୁ କ'ଣ ବତେଇଲା ନା ପ୍ଲେସ୍ ବତେଇଲା, ହେଲା। କୌଣସି ଜାଗାରେ ମୁଁ କେଉଁଠିକି ଯାଉଛି ନା ଭୁବନେଶ୍ୱର ଯାଉଛି। ତ କେଉଁଠି, ଜାଗା କି ନାହିଁ, କେଉଁଠି ହେଲା। ତ ଜାଣିପାରୁଛ କୌଣସି ଭୁବନେଶ୍ୱରଟା ଗୋଟେ ଜାଗା, ଗୋଟେ ପ୍ଲେସ୍। ତ ଏଇଟା ଆମର ପ୍ଲେସ୍ ବତେଇଲା। କ'ଣ ବତେଇଲା? ଟୁ। ଆଚ୍ଛା, ଏଇଟା ଆମର ଟୁ ହେଉଛି ତୁମର କ'ଣ? ପ୍ରିପୋଜିସନ୍ ହେଲା। ଟୁ ହେଉଛି ତୁମର ପ୍ରିପୋଜିସନ୍ ହେଲା। ତ ଜାଣିପାରିଲ, ଗୋଟେ ପ୍ଲେସ୍କୁ ସୂଚେଇଲା। ତାପରେ କ'ଣ ଅଛି? Albert Einstein was born in 1879. କ'ଣ କହିଲା? ଆଲବର୍ଟ ଆଇନଷ୍ଟାଇନ୍, ସମସ୍ତେ ଚିହ୍ନିଥିବ ତାଙ୍କୁ, ହେଲା। ସେ କେବେ ଜନ୍ମଗ୍ରହଣ କରିଥିଲେ? 1879 ମସିହାରେ ହେଲା। 1879 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, ହେଲା। ତ ଇଏ କ'ଣ କଲା ନା ଟାଇମ୍କୁ ସୂଚେଇଲା। ଦେଖ, ମୁଁ କହିଥିଲି ଟାଇମ୍କୁ ମଧ୍ୟ ସୂଚଉଥିବ। ଇଏ ଆମର 1869, ଏଇଟା ଗୋଟେ ଟାଇମ୍, ଟାଇମ୍କୁ ଇଏ ସୂଚେଇଲା। ଇନ୍, ସେଥିପାଇଁ ଏଠାରେ ଆମର ଇନ୍ ହେଲା। ଇନ୍ ହେଉଛି ଏଠାରେ ଆମର ପ୍ରିପୋଜିସନ୍। ଜାଣିପାରିଲ ତ? ଏଇଭଳି ଜିନିଷ ଯଦି କିଛି ବୁଝି ନ ପାରିଛ, ଦେନ୍ ଭିଡ଼ିଓକୁ ପୁନର୍ବାର ଦେଖ, ଠିକ୍ ଅଛି।